ବିଶ୍ୱକର୍ମା ପୂଜାର ସକାଳୁ ସକାଳୁ ନିଦ ଭାଙ୍ଗିଗଲା 6 ବଜେ। ସୁଲସୁଲିଆ ଥଣ୍ଡା ପବନରେ ଟିକେ ବୁଲାବୁଲି କଲା ପରେ ନଜର ପଡ଼ିଗଲା କଲମ ଶାଗ ଉପରେ। ଉଲ୍ଟେ ପୁଲ୍ଟେ କରି ଦେଖିଲି, ପୋକ କିନକା କିଛି ନି ଲାଗି। ଇ ଶାଗଟା ବଜାରରେ କାଁ ଭାଁ ଦେଖବାର୍କେ ମିଲସି। ଥରେ ଯେ ଖାଇଛେ ମନରୁ ଭୁଲି ନି ପାରେ। ବାକି ରାନ୍ଧବାର୍ ଉପରେ ନିର୍ଭର କରବା। ଜହ୍ନି ଗୋଟେ ସିଜନାଲ ଫଲ ହେଲେ ବି ଆଜକାଲ ସବୁଦିନ ମିଲି ଯାଉଛେ। ପାତଲଘଣ୍ଟା ଫୁଲରୁ ଫଲକେ ପରିବର୍ତ୍ତନ ହେଇଗଲାନ। ଇହାଚିନି କୁଡ଼ା କୁସା କରି କରି ସଢ଼ା ଗୋବର ଖତ କିମ୍ବା କମ୍ପୋଷ୍ଟ ଦେଲେ ଫଲର ସାଇଜ୍ ବଡ଼ ହେଇଥିସି। ଯେତେବେଲେ ଛାତ ଉପରେ ଡ୍ରାମରେ ଆମେ ଗଛ ଖୁଣ୍ଟ ଲଗାଉଛୁ, ଉଷାସ ମ୍ୟାଟ୍କେ ବାଛିକିରି ଆନବାର୍କେ ପଡ଼ବା। ପାଏନ୍ ପଡ଼ୁନ୍ ସାର୍ ଯେନ୍ତା ଗଲି ଯିବା, ସେଥିର୍ ଉପରେ ସତର୍କ ରହେମା। ନଏତ୍ ଖଣ୍ଡିଆ ପଟୁ ମ୍ୟାଟ୍ ଯଦି ପାଉଛୁଁ, ଆର୍ ଟିକେ ଭଲ୍ ହେ। ଇଟା ହେଲା ଏପଏଲ୍ ବେର୍ ବୁରୋ ଗଛ ଏ। କଣ୍ଟା ଖୁଜମି ବୋଇଲେ ବି କାହିଁ ଗୁଟେ ବି ନାଇଁନ। ଇ ଗଛଟା ଗୁଟି କଲମରେ କଲମି କରାହେଇଛେ। ଦେଖୁନ୍, ଦେଖିପାରୁଥିବେ, ପତରରେ କାହିଁ କଣା କି ଜାଲି ଖୁଜଲେ ବି ନାଇଁ ମିଲେ। 3 ଫୁଟିଆ ଗଛରେ ଫୁଲ କଢ଼ ଧରି ବସଲାନ। ଫଲ୍ ପାଚବାର ତ ଅପେକ୍ଷା କରବାର୍କେ ପଡ଼ବା।